ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଭାବିବା ଏକ ପ୍ରୋଗ୍ରାମ ଯାହା ଆପଣଙ୍କ ହସ୍ତକ୍ଷେପ ବିନା ସ୍ୱତଃ ପ୍ରବୃତ୍ତ କାର୍ଯ୍ୟରତ ଥାଏ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ଚେନ୍ନାଇରୁ ପ୍ରଭାକରନ। ମୋର ପିତା କେନ୍ଦ୍ର ସରକାରଙ୍କର ଜଣେ କର୍ମଚାରୀ ଥିଲେ। ସେ ବର୍ଷ ବର୍ଷ ଧରି ସଂଶୋଧିତ ବେତନ ସ୍କେଲକୁ ଆଶା କରି ରହିଥିଲେ, ଯାହା ବିଚାରାଧୀନ ଥିଲା। ତାଙ୍କର ଅନ୍ୟ 20 ଜଣ ସହକର୍ମୀ ମଧ୍ୟ ତାଙ୍କ ପରି ସମାନ ସ୍ଥିତିରେ ଥିଲେ। ବିଗତ 5 ବର୍ଷ ଧରି ଏହି ମାମଲା କୋର୍ଟରେ ବିଚାରାଧୀନ ଥିଲା। ଏହି ମାମଲାରେ ତାଙ୍କର ବିଜୟ ଏବଂ ଅନ୍ୟ କିଛି ସମସ୍ୟାର ସମାଧାନ ପାଇଁ ମୁଁ 9 ସପ୍ତାହ ଧରି ନେମମ ମନ୍ଦିରରେ 108 ଥର ମନ୍ଦିର ପରିକ୍ରମା କରି ପ୍ରାର୍ଥନା କଲି। ନେମମ ମନ୍ଦିରର ପରିକ୍ରମା ସମାପ୍ତ ହେବାର 2 ସପ୍ତାହ ପୂର୍ବରୁ ମୋ ପିତାଙ୍କ ମାମଲାର ସମାଧାନ ହେବା ସହିତ ମୁଁ ମଧ୍ୟ ସମ୍ମାନଜନକ ଆଇଆଇଏମ୍କୁ ମନୋନୀତ ହେଲି। ମୋ ପିତାଙ୍କ ପ୍ରାର୍ଥନା ଦ୍ୱାରା ତାଙ୍କର ଅନ୍ୟ ସହକର୍ମୀମାନେ ମଧ୍ୟ ଉପକୃତ ହୋଇଥିଲେ। ଯେତେବେଳେ ସେମାନେ ତାଙ୍କର ବର୍ଦ୍ଧିତ ଦରମା ପାଇଲେ, ସେମାନେ ମୋ ପିତାଙ୍କୁ ତାଙ୍କର ପ୍ରାର୍ଥନା ପାଇଁ ଧନ୍ୟବାଦ ଜଣାଇଲେ। କଳ୍କୀଙ୍କର ଏହିପରି ଅନୁଗ୍ରହ ପାଇଁ ତାଙ୍କୁ ଅସଂଖ୍ୟ ଧନ୍ୟବାଦ ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।